ମର୍ଣ୍ଣିଂ। ଆଜି ଦେଖା ହେଲା ଅବିନାଶ ଆଣ୍ଡ ଅମିୟଙ୍କ ସହିତ ଯାଉଛନ୍ତି ଲୁଚି। ଏଠି ଆସିଛୁ ଆମେ ମହିଷାସୁରପୁରରେ ଖେଳିବା ପାଇଁ। ପାଖରେ ବସିଛନ୍ତି ରାକେଶ। ଇଏ ସେ ରାକେଶ ନୁହେଁ, ଇଏ ହେଉଛନ୍ତି ରାକା। ରାକା, ଆଜି ଖେଳ କେମିତି ହବ ଆପଣଙ୍କ ଲାଗୁଛି?
ଭଲ ହବ, ଭଲ ସ୍କୋର ବି ହବ। 10 ଓଭରରେ ଆଜି ଟାର୍ଗେଟ ଆମେ ରଖିଛୁ 200 ଖଣ୍ଡ, 200 ରନ୍ ରଖିଛୁ, 200, 200 ଏବଭ ରଖିଛୁ।
ଆପଣ ତ ବୋଲିଂ କରିବେ, ରାକା, ତାପରେ ଆଶିଷ, ତାପରେ ଗୁଲୁ, ଇଏ ସବୁ ବୋଲିଂ କରିବେ ନାଇଁ? ଆଶିଷ, ବୋଲିଂ ହବ ଆଜି?
ଗୋଟେ ଦିଟା।
ହବ ଆଜି। ଆଉ ଗୁଲୁ, କ'ଣ ଆଜି ବୋଲିଂ ହବ?
ଧୂଆଁ କରିଦବା, କଣ ଭାବୁଛ କଣ ଭାଇ?
ଧୂଆଁ ପୁରା। ପିଚ୍ କାମ ଚାଲିଛି, କିନ୍ତୁ ଏଇ ଯୋଉ କାମଟି ହଉଛି ଘରେ ହବନି। ଇଏ ଯୋଉ କାମଟି ଘରେ ହବନି। ଏଇଠି ଦେଖନ୍ତୁ ବାଦଲ, ଯିଏକି ଏବେ ଲାଇନରେ ଅଛନ୍ତି, ପାଣି ବୋହିବେ। ତ ଏଇଠି ତନୁଆ ଲିପୁଛନ୍ତି, ପୁରା ଲିପିବାରେ ମାଷ୍ଟର। ଦେଖାଯାଉ କ'ଣ, ପିଚ୍ଟା ତ ବଢ଼ିଆ ଲାଗୁଛି। ସେପଟରେ ଚିଣ୍ଟୁ ପାଣି ଆଣୁଛନ୍ତି ପୋଖରୀରୁ। ଓ ଦେଖନ୍ତୁ, ଏଇ ଚାରି ପାଞ୍ଚ ଜଣ ଦେଖାଯାଉଛନ୍ତି, ମୂଷା ମାଟି ଆଣୁଛନ୍ତି। ଆମେ ଅଛୁ ଏବେ ରଙ୍ଗାରଙ୍ଗ ଷ୍ଟୁଡ଼ିଓରେ, ଯେଉଁଟାକି ଅନନ୍ତସେନ ବଜାରରେ ଅଛି। କଷ୍ଟମର ଅଛନ୍ତି ରାକେଶ, ଡବଲ ରାକେଶ। ତ ରାକେଶ, କେମିତି କ'ଣ ଲାଗେ ରଙ୍ଗାରଙ୍ଗ ଷ୍ଟୁଡ଼ିଓ ଆପଣ ଯେତେବେଳେ ଆସନ୍ତି?
ରଙ୍ଗ ଷ୍ଟୁଡ଼ିଓଟା ପୁରୁଣା ଦୋକାନଟା, ପୁରୁଣା ଦୋକାନଟା, ଆଉ ସବୁବେଳେ ତାର ଅଧିକା ରେଟ୍, ଚଢ଼ା ରେଟ୍, ଜାଣିଲ।
ମାନେ କ'ଣ ଲୋକ ଆସିବେନି ଆଉ ଆପଣ କହୁଛନ୍ତି?
ମୁଁ ଚାହୁଁଛି ଲୋକ ନ ଆସିଲେ ଭଲ ହୁଅନ୍ତା। ତିନିଟା ଗେଞ୍ଜିକି 200 ଟଙ୍କା କ'ଣ ଦରକାର କହନି?
ହଁ, ଗୋଟା 200 ଟଙ୍କା, ମାନେ ତିନିଟା କୋଡେ ଗୋଟା 200 ଟଙ୍କା।
ଗୋଟା 200?
ଗୋଟା 200 ଟଙ୍କା।
ମାନେ ଆପଣ ଦର୍ଶକ ମାନଙ୍କୁ କ'ଣ, ଯୋଉ ମାନେ ଆସିବେ ଯେ ଲୋକ କଷ୍ଟମର, କ'ଣ କହିବାକୁ ଚାହୁଁଛନ୍ତି? ଆସିବେ ନା ଆସିବେନି?
ରାକା, ରାକା ପଚାର।
ନା, ତମେ ଦୋକାନୀ ବା କୁହ।
ରାକା, ରାକା, ରାକା ପଚାର ଆଜ୍ଞା, ରାକା ପଚାର।
ଆଜ୍ଞା ରାକା, ଠିକ ଅଛି। ରାକା, କ'ଣ?
ମୁଁ ଚାହୁଁଛି ତା ଇଏ ଭାଇଙ୍କ ଦୋକାନ ଆସନ୍ତୁ, କିନ୍ତୁ କମ୍ ବଜେଟଟା ନେଲେ ବଞ୍ଚିବ କିଛି ପଇସା। ସେ ତ କମ୍ ବଜେଟ୍ ନେଉନାହାନ୍ତି, ଅଧିକା ହାଣିକି ନେଉଛନ୍ତି ପଇସା, ବୁଝିପାରୁଛ?
ତାହେଲେ କହୁଛନ୍ତି କି ହାଲକେଇକି ନ ଆସନ୍ତୁ।
ହାଲକେଇକି ନ ଆସନ୍ତୁ। ଆଜି ଦେଖୁନା, ଚାରିଟା ଗେଞ୍ଜିକି 200 ଟଙ୍କା, କ'ଣ ଦରକାର 200 ଟଙ୍କା? 20 ଟଙ୍କାରେ କାମ ହେଇଥାନ୍ତା।
ସେ ଯୋଉ ପ୍ରିଣ୍ଟଟା କରିଛନ୍ତି ରାକେଶ, ଟିକେ ଦେଖେଇଦେଲେ ଦେଖିବେ କେମିତି କ'ଣ, ମାନେ କେତେ ତାଙ୍କର ଡିମାଣ୍ଡ କେତେ। ଇଏ ହେଉଛନ୍ତି ମିଲୁ 07, ଇଏ ଆଶିଷ 09, ବଢ଼ିଆ ଅଛି। ଆଉ ମୋର ତ ଦିନେଶ 14 ଲେଖା ହେଇଛି, କିନ୍ତୁ ଦେଖେଇ ହେବନି। ହଁ, ଆଜିର ଲାଷ୍ଟ ବ୍ଲଗ୍ ଆଜି ଦିନର। ମୋ ପାଖରେ ଅଛନ୍ତି ଦୁଇ ମାନ୍ୟ ଗଣ ନା କ'ଣ କହନ୍ତି ବ୍ୟକ୍ତି। ତ ଆପଣଙ୍କ ନାଁଟା?
ଗୁଡୁ।
ଗୁଡୁ, ଶ୍ରଦ୍ଧାରେ ଡାକନ୍ତି ଗୁଡୁ। ଆପଣଙ୍କର? ତୁଫାନ। ତ ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି?
Four class.
ଉପର କ୍ଲାସ୍?
Four class.
Fourth class. ଆପଣଙ୍କର?
Six class.
Six. ତ ଗୋଟେ କୋଶ୍ଚିନ୍ ପଚରା ହେବ ଦୁଇ ଜଣଙ୍କୁ, ଯିଏ କହିବ ହେଲା, ଯିଏ କହିବ ତାକୁ କାଲି ମିଳିବ ଗୋଟେ ଏଗ୍ ରୋଲ୍, ଡବଲ ଅଣ୍ଡା ବାଲା। ତ ଗୋଟିଏ ଆମର ଗାନ୍ଧିଜୀ ଠିଆ ହେଇଛନ୍ତି, ଗାନ୍ଧିଜୀ ଦେଶର ଜାତିର ପିତା, ହଁ, ଜାତିର ପିତା ଠିଆ ହେଇଛନ୍ତି। ପବନ ହେଉଛି ଚାରି ଦିଗରୁ। କେଉଁ ଦିଗରୁ?
ଚାରି ଦିଗ।
ଚାରି ଦିଗରୁ ନହେଲେ ଗୋଟେ ଦିଗରୁ ପବନ ହେଉଛି। ତାଙ୍କ ଚୁଟି କେଉଁ ପଟକୁ ଉଡ଼ିଛି, ଉଡ଼ିବ?
ସିଏ ତ ମୂର୍ତ୍ତି, ଉଡ଼ିବ କେମିତି?
ନା ନା, ମୂର୍ତ୍ତି ନୁହଁ। ତମେ ଏଇଟା ତମକୁ ପଚରା ହବ, ତୋଫାନକୁ। ତୋଫାନ, ତାପରେ ତମେ ଜାଣ। ଗାନ୍ଧିଜୀ ଠିଆ ହେଇଛନ୍ତି, ଏମିତି ଠିଆ, ସିଧା ଠିଆ ହେଇଛନ୍ତି। ଏମିତି ମୁଁ ସିଧା ଠିଆ ହେଇଛି, ତ କେଉଁ ପଟକୁ ଚୁଟି ଉଡ଼ିବ ତୋଫାନ?
ସିଧା ଠିଆ ହେଇଛି।
ହଁ, ଜାଣ, ତମେ ସେମିତି ଠିଆ ହେଇଛ।
ଚାରି ଦିଗରେ ପବନ।
ନା, ଦି ଦିଗରୁ ହଉଛି। ଜାଣ, ତୋଫାନ ସେଇଠି ଅଛି, ପବନଟା ଏଇପଟେ ହଉଛି।
ଆଉ ପଟେ?
ମାନେ ଏଇପଟେ, ମାନେ କୋଉ ପଟେ କହିଲ? ଏଇ ବାଁ ପଟେ ଏମିତି ପବନ ହଉଛି, ହଁ।
ଡାଁ ପଟେ ଚୁଟି।
ଆଉ ତମର?
ସେ ପଥର।
ହଁ।
ସେ ପଥର।
ପଥର ମାନେ? ନା ନା, ସତରେ।
ସତରେ?
ହଁ।
ସତରେ ତ ଇଏ ଏପଟ ଦିଗରୁ ଏପଟ ଦିଗରୁ ଦି ଆଡୁଆ ପବନ ଅଛି, ଇଆଡକୁ ଅଛି, ଇଆଡକୁ ଅଛି।
ନା, ଗୋଟାଏ ଦିଗରୁ, ସେଇପଟରୁ ଆଉଛି।
ଏଇପଟ?
ହଁ।
ସେପଟରୁ କହୁଥିଲେ ଏବେ।
ନା, ସେପଟରୁ ଆସୁନି, ସେଇପଟରୁ।
ସେପଟରୁ କହୁଥିଲା।
ହଁ, ଏଇପଟରୁ ଆସୁଛି, ହଁ, ଏଇପଟରୁ ଆସୁଛି।
ଏଇପଟରେ ଆସୁଛି। ତାଙ୍କର ତ ଚୁଟି ହିଁ ନାହିଁ।
ହଁ, ଆପଣ ଜିତିଛନ୍ତି ଗୋଟେ ଅଣ୍ଡା ରୋଲ୍। ଏଇଠି ତୋଫାନକୁ ମିଳିବ ଖାଲି କାଗଜ।